Welcome friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କ ସାମ୍ନାରେ ଯଦି କିଏ ବେହୋସ ହେଇଗଲା ତ ଆପଣ କ'ଣ କରିପାରିବେ, ତା'ର ଟ୍ରିଟମେଣ୍ଟ କ'ଣ ଆମେ ଜାଣିବା ଏ ଭିଡ଼ିଓରେ। କିମ୍ବା ଆପଣଙ୍କ ସାମ୍ନାରେ ଯଦି କିଏ ସେନ୍ସଲେସ୍ ହେଇଗଲା, ବେହୋସ ହେଇକି ପଡ଼ିଯାଇଛି, ତ ଆପଣ କ'ଣ କରିପାରିବେ ସେଇ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଆପଣ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ଯଦି କିଏ ବେହୋସ ହେଇଯାଇଥିବ, ଆପଣ ସେଇ ଟାଇମ୍ରେ କ'ଣ କରିପାରିବେ? ଫାଷ୍ଟ ଜାଣିନେବା ଜଣେ କ'ଣ ପାଇଁ ବେହୋସ ହେବ ସେଇ ବିଷୟରେ। ଜଣେ ଯଦି ଖାଇନି, ବହୁତ ଭୋକରେ ଅଛି, ବହୁତ ୱିକନେସ୍ ଅଛି, ସେଥିପାଇଁ ସେ ବେହୋସ ହେଇପାରିବ। କିମ୍ବା ଜଣଙ୍କୁ ଧରି ନିଅନ୍ତୁ ତା ବଡ଼ିରେ ବହୁତ କମ୍ ବ୍ଲଡ଼ ଅଛି, ହେମୋଗ୍ଲୋବିନ୍ ବହୁତ କମ୍ ଅଛି, ସେଇ କାରଣରୁ ବେହୋସ ହୁଅନ୍ତି। ଏଇ ଦୁଇଟା କାରଣରୁ ବେହୋସ ହୁଅନ୍ତି, ଠିକ୍ ଅଛି। ତ ଆପଣ ସେଇ ଟାଇମ୍ରେ କ'ଣ କରିବେ? ଫାଷ୍ଟ ସେ ପେସେଣ୍ଟକୁ ଚେକ୍ କରିନେବେ, ତା'ର ହାର୍ଟବିଟ୍ ଚଲୁଛି ନା ନାହିଁ, ତା ପଲ୍ସ ଅଛି ନା ନାହିଁ ଚେକ୍ କରିନେବେ, ଠିକ୍ ଅଛି। ଆପଣଙ୍କ ଯେଉଁ ହାତ ନାହିଁ କି, ସେଇ ହାତ ଜାଗାରେ ଆପଣ ଚେକ୍ କରିବେ, ଫିଲ୍ କରିପାରିବେ, କିମ୍ବା ଆମର ଯେଉଁ ବେକ ସାଇଡ଼୍ରେ ଫିଲ୍ କରିପାରିବେ, କିମ୍ବା ଆପଣ ତା ଛାତିରେ ହାତ ରଖିକି ତା'ର ହାର୍ଟବିଟ୍ ଚାଲୁଛି ନା ନାହିଁ ସେଇଟା ଆପଣ ଚେକ୍ କରିପାରିବେ। ହାର୍ଟବିଟ୍ଟା ଯଦି ଚାଲୁଥିବ, କିଛି ଡରିବାର ନାହିଁ, ପେସେଣ୍ଟଟା ଠିକ୍ ଅଛି, ଠିକ୍ ଅଛି। ଜାଣିନେବା ସେଇ ଟାଇମ୍ରେ କ'ଣ କ'ଣ ନ କରିବା କଥା। ଆପଣ କେବେ ବି ସେ ପେସେଣ୍ଟ ଯେଉଁ ସେନ୍ସଲେସ୍ ହେଇକି ବେହୋସ ହେଇକି ପଡ଼ିଥିବ, ତାକୁ କେବେ ବି ତା ପାଟିରେ ପାଣି ଦେବେନି। ଆପଣ ଯଦି ପାଣି ଦେବେ, ସେ ପେସେଣ୍ଟର ତା ଜୀବନଟା ବି ଯାଇପାରେ, ଠିକ୍ ଅଛି। ସେଥିପାଇଁ କେବେ ବି ପାଣି ପିଇବାକୁ ଦେବେନି ପେସେଣ୍ଟକୁ। ତାପରେ ଆଉ ତା ହାତ ଗୋଡ଼କୁ ଘଷିବେନି, ଠିକ୍ ଅଛି। ସବୁ ଜିନିଷ କରାହୁଏନି, ଠିକ୍ ଅଛି। ତାପରେ ଆମେ ଜାଣିନେବା କ'ଣ କରିଲେ ସେ ଉଠିବ ପେସେଣ୍ଟଟା। ଆପଣ ସେ ପେସେଣ୍ଟକୁ ସିଧା ଜାଗାକୁ ସିଧା କରିକି ଶୁଆଇଦେବେ, ଠିକ୍ ଅଛି। ତା ଗୋଡ଼ ଦୁଇଟାକୁ ଟେକିଦେବେ, ଉଠେଇଦେବେ। ତା ଗୋଡ଼ ଦୁଇଟାକୁ ଟେକିକି ଧରିବେ, 2 ମିନିଟ୍ ଖଣ୍ଡେ ଧରିଦେଲେ ସେ ଆପେ ଆପେ ସେନ୍ସରେ ଆସିଯିବ। ସେଥିରେ ଯଦି ସେନ୍ସରେ ନ ଆସିବ, ଯେଉଁ ଆମର ପାଦରେ ଅଛି ହ୍ୱାଇଟ୍ କଲର୍ ପାର୍ଟ ଯେଉଁ ଅଛି, ସେ ଜାଗାକୁ ଜୋର ଜୋରରେ ପ୍ରେସ୍ କରିବେ, ସେଥିରେ ସେ ଉଠିଯିବ। ଆଉ ସେଥିରେ ବି ଯଦି ନ ଉଠିବ, ଆମର ଯେଉଁ ଲିପ୍ ଆଉ ନାକ ଯେଉଁ ଅଛି, ତା'ର ମଝିରେ ଗୋଟେ ପାର୍ଟ ଅଛି, ସେ ଜାଗାକୁ ଆପଣ ଜୋରସେ ପ୍ରେସ୍ କରିକି ତାକୁ ବୁଲେଇବେ, ଠିକ୍ ଅଛି। କ୍ଲକ୍ ୱାଇଜ୍ ବୁଲେଇବେ, ଏଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ, ଜୋରରେ ଚାପିକି। ଏଥିରେ ସିଓର ସେ ପେସେଣ୍ଟଟା ଉଠିଯିବ, ଠିକ୍ ଅଛି। ଏଇଟା ହେଉଛି ତାର treatment. Thank you for watching. ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ।